ତା ଶଳା, ମୋ ସ୍ତ୍ରୀ ରଙ୍ଗଲତା ଚାଲିଗଲା ପରେ ମୋ ମନର କାମନାଟା ଖାଲି ହୁତୁ ହୁତୁ ହେଇକି ଜଳୁଛି। ଆଉ ଏ ଶଳା ତପନ କରିବୁ ଟଙ୍କ କରିବୁ କହିଲି ଯେ ଶଳା ମୋ ପାଇଁ ଗୋଟେ କଣ ଆରେ ସିନ୍ଦୁର ପିଠା ଗୋଟେ ଚୁଡ଼ି ବାଲା ବୁଝି ଦନ୍ତା, ସେଟା ବି ଶଳା ବୁଝିଦେଲେନି। ଏ ଶଳା ଫାର୍ଷ୍ଟ ହ୍ୟାଣ୍ଡ ହଉ, ସେକେଣ୍ଡ ହ୍ୟାଣ୍ଡ ହଉ, ଶଳା ସେଇଟା ବି ବୁଝିଲେନି। କଣ କରିବି? ମୋ ଭାଗ୍ୟରେ ବୋଧେ ଆଉ ନାହିଁ। ଆଉ କଣ କରିବି? ହଉ, ଆଉ ବୁଲି ବୁଲି ଦେଖିବା କୋଉଠି କଣ ପାଇଯିବା କାଳେ। ହଉ ଦେଖିବା। ଶଳା ଜାଗାଟା ଠିକ ଥିବା ଦରକାର, ନହେଲେ ଚଳେଇ ପାରିବାନି। ଆଉ ହଉ ଦେଖିବା କଣ ହଉଛି। ଆଉ ଶଳା।
ନମସ୍କାର।
ତା ଶଳା।
ନମସ୍କାର।
ନମସ୍କାର।
ମନ ଆଜି କାହିଁକି ଲାଗେ ବଞ୍ଜାରା ବଞ୍ଜାରା।
ତମେ କିଏ ବାବା?
ମୁଁ ହଉଛି ବେଙ୍ଗଲତା। ଆଉ ମୋ ମା ରଙ୍ଗଲତା। ଆଉ ତା ବୋଉ ସ୍ନେହଲତା। ଆଉ ତା ବୋଉ ସିଏ ହଉଛି ଚାରୁଲତା। ଆଉ ତା ବୋଉ ସିଏ ହଉଛି ନଚିକେତା। ଆଉ ତା ବୋଉ ନା
ତୁ ତ ଯୋଉ ପ୍ରକାର ନ କହୁଛୁ, ମୋ କଲମରେ ଆଉ କଣ କାଳି ଅଛି? କାଳି ନାହିଁ।
ଆଚ୍ଛା, ମୋ ଗାଁ କୋଉଠି ପଚାରିବ କି?
ପଚାରିବି କଣ? ପଚାରିବା ଖାଲି ଗାଳା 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 କହି ଯାଉଛୁ ଆଉ।
ଆଉ କହୁଛି ଶୁଣ, ତମେ ନ ପଚାର, ମୁଁ କହିଦେବି। କଥା କଣ କି, ମୋ ଘର ହେଲା ବାଦାମବାଡି, କଟକ। ସିଧା ବସରେ ବସିବ, ଦୋଳମୁଣ୍ଡେଇ ଛକରେ ଓହ୍ଲେଇବ। ଦୋଳମୁଣ୍ଡେଇରୁ ମଙ୍ଗଳାବାଡ଼ି ଯିବ। ତାପରେ ରାଣୀହାଟ ପଡିବ। ରାଣୀହାଟର ଟିକେ ଜଷ୍ଟ, ଟିକେ ଜଷ୍ଟ ଏମିତି ଗୋଟେ ଗଳି ଅଛି, ଟିକେ ବାଙ୍କ ରାସ୍ତା, ବାଙ୍କ ରାସ୍ତା। ତାପରେ ଟିକେ ଆଉ ଟିକେ ଗଳିକି ଯିବ, ସେଇଠି ପଡିବ କଦଳୀ ବଜାର।
କହିଲା କଦଳୀ ବଜାର।
ସେଇ କଦଳୀ ନୁହଁ।
ଆଉ କୋଉ କଦଳୀ?
ମାନେ ଛକଟା ନା କଦଳୀ ବଜାର। କଦଳୀ ବଜାର ପଡିବ। ଆଉ କଦଳୀ ବଜାର ପରେ ସେଇଠି ପଡିବ ଛତର ବଜାର।
ତାପରେ?
ଛତର ବଜାର ମେନ୍ ରୋଡ ଉପରେ ଆମ ଘର। ହଁ, ତା ପଛପଟେ ବହୁତ ବଡ କୋଠା ଘର। ଆଉ ସେଇ କୋଠା ଘର ଏତେ ବଡ ବଡ ଅକ୍ଷର ଲେଖା ଅଛି, ବଜାତିଆ ନିବାସ।
କହିଲା ଶଳା ବଜାତିଆ ନିବାସ। ଶଳା ଆଉ କୋଉ ଗାଁ ନାହିଁ କିରେ? ଆଁ? କହିଲା ବଜାତିଆ ନିବାସ ଗାଁ ନା କଣ?
ଆଉ କାହିଁକି ପଚାରୁନ?
ଆଉ କଣ କଥା କହ।
କାହିଁକି ପଚାରୁନ? ମୁଁ କହିଦଉଛି। କାହିଁକି ନା ତମ ମନରେ କାହିଁକି ଅବଶୋଷ ରହିବ, ମୁଁ କହିଦଉଛି। ତମେ ଜାଣିଛ?
ହଁ।
ଆସ, ପାଖକୁ ଆସ। ମୋ ବାପା, ମୋ ବାପା 73 ଜଣଙ୍କୁ ପ୍ରେମ କରୁଥିଲା।
ଶଳା 73 କଲା, ଆଉ 23 ମାନେ 23 କରିଥିଲେ 100 ହେଇନଥାନ୍ତା? ଏକାଥରେ ମା ପେଟରେ କାଗଜ କଲମ କରି ଗାଳି ପକେଇଲେନି ଆଉ।
ମୋ ବୋଉ କହୁଥିଲା। ମୋ ବୋଉ କହୁଥିଲା। କାହାଠାରୁ ମାଡ଼ ଖାଇ ମୋ ବାପାର ଦାନ୍ତ ସରି ଯାଉଥିଲା ତ କାହାଠାରୁ ମାଡ଼ ଖାଇ ଗୋଡ଼ ଭାଙ୍ଗି ଯାଉଥିଲା। ଆଉ କିଏ ଲଣ୍ଡା କରିଦଉଥିଲା ତ କିଏ ତା ମୁହଁରେ ଚୂନ କାଳି ବୋଳି ଦଉଥିଲା। ଆଉ ସେଇଥିପାଇଁ ଲୋକମାନେ ମୋ ବାପାକୁ ଡାକନ୍ତି ବଜାତିଆ।
ହଁ, ଆରେ ମା, ତୁ ଏଠିକି କୋଉଠି ଆଇଛୁ କହିଲୁ?
ଆଇଛି। କଥା କଣ କି, ଘର ଭଡା।
ଆଁ?
ଘର ଭଡା।
ମୁଁ ଆଉ ଦଉନି।
ଦଉନ? କଣ ହେଲା? କାହିଁକି ଦବନି? ଗାଁ ଯାକ ଲୋକ କହୁଛନ୍ତି ତମେ ଘର ଭଡା ଦଉଛ, ଦବନି କାହିଁକି? କଣ ପାଇଁ ଦବନି?
କହୁଥିଲି ଯେ କଣ କହିବି, କଥା କହନି। ଏ କଥା କହିଲେ ମୋ ଦେହରୁ ଖାଲି ଝାଳ ବୋହି ଯାଉଛି।
କୁହ କୁହ।
ଶଳା ଗୋଟେ କମ୍ପାଉଣ୍ଡରକୁ, ଗୋଟେ ନର୍ସକୁ ଶଳା ଘର ଭଡା ଦେଇଥିଲି।
ଆଚ୍ଛା।
ସେ ସବୁ କମ୍ପାଉଣ୍ଡର କଲା କଣ ଜାଣିଛୁ? ସେ ଶଳା କମ୍ପାଉଣ୍ଡର ସେ ନର୍ସଟାକୁ ପ୍ରେଗନେଣ୍ଟ କରିଦେଲା। ସେ ଶଳା ନର୍ସ ଥାନାକୁ ଗଲା।
କାଳେ ବୋପା ମୁଁ ଏ କଥା ଜାଣିଲା ପରେ ମୋ ମାଇ ପିଲା କଣ କଲା ଜାଣିଛୁ? ଏ ଶଳା ମୋ ପିଠିରେ ନଳକୂଅ ଭଳି ଖୋଇ ଦେଇଛି। ଏତିକି ତ ବାଡେଇଲା, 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 ଆଉ କଣ କଲା ଜାଣିଛୁ? ଏ ଶଳା କମ୍ପାଉଣ୍ଡରଟା ଶଳା ବୁଲି ବୁଲି କୁଆଡେ ଆଇଲା, କଲା ମୋ ସ୍ତ୍ରୀ କି ଦେ। ମୁଁ ତ ତାକୁ ତ ଛାଡ଼ିଛି ଛାଡ଼ିଛି, ତାକୁ ପୁଣି କଣ କଲି ଜାଣିଛୁ? ତାକୁ ଆଣିକି ଘରେ ରଖିଲି। ଶଳା ରଖିଲି ଯେ କଣ କଲା ଜାଣିଛୁ? ଭାରି ଦୁଃଖର କଥା, ଶଳା ମୋ ମାଇପିଲା ତାକୁ ନେଇକି ପଳେଇଲା। ଆଉ ସେଇଦିନୁ ମୁଁ ଶଳା ଘର ଭଡା ଆଉ ଦଉନି। ତୁ ଶଳା ଯାହା ଘରବେ। ହଁ।
ମୁଁ କଣ କହୁଥିଲି କି, ମାନେ କିଛି ଦିନ ପାଇଁ, କିଛି ଦିନ ପାଇଁ ଦଉନ।
ଜମା ହବନି, କିଛି ଦିନ ପାଇଁ ଜମା ହବନି, ତୁ ଯା ଘରୁ।
ଆ,
ଏ ଶଳା, ତୁ ଘରୁ ଆଗ।
ମୋ ପେଟ! ଓ, ମୋ ପେଟ!
ଆମ ବଗତର କେତେ ଯାଉନୁ।
ଏ ନାଇଁ, ଏ ମୁଁ ଝିଅ ପିଲାଟା, ରାସ୍ତାରେ ତ ଦେଖ ଲୋକମାନେ ବସୁଛନ୍ତି, ମୁଁ ଯଦି ଯିବି ସେମାନେ ମତେ କଣ ଛାଡ଼ିବେ? ଏଟା ଗୋଟେ ଖରାପ କଥା, ମୁଁ ରାସ୍ତାକୁ ଯାଇପାରିବିନି।
ଆମ ଅଛି ଛାଡ଼ ଯାଉନୁ।
ଏ, ଆଉ ହବନି, ହବନି, ଆଉ ଗୋଟେ ବାଟ ଯାଇପାରିବିନି।
ଯା ଶଳା, ଭିତରକୁ ଯା। ଏ ଶଳା ବାଟ ଯାକ ମୋ ଘର ଯାକ ଝାଡ଼ା କରିଦେଇଥାନ୍ତା। ଶଳା କହୁଛ ଫିନାଇଲି ଆଣିଥାନ୍ତି କିରେ ଶଳା ଧୋଇବାକୁ। ଏ ଶଳା ଝିଅ ପିଲାଟା ଲାଟିନିକି ଗଲା। ଶଳା ମୋ ଲାଟିନିରେ କବାଟ ନାହିଁ, ଝରକା ନାହିଁ, ଶଳା ଗୋଟେ ଅଖା ଟଙ୍ଗା ହେଇଛି। ଆଉ ଏଇ ଟାଇମରେ ଯାଉଛି ମୋ ଖେଳଟାକୁ ଟିକେ ଜମେଇ ଦିଏ। ଆଉ ରହ, ଟିକେ କବାଟଟାକୁ ଦେଇକି ଆସେ, ତାପରେ ଖେଳ କରିବା। ଆଉ ନା ଶଳା କବାଟଟା ଦେଇଦେଲି। ଏ ଏ ରହ ବେ ଶଳା, ରହ ବେ, କିଏ ବା ଡାକୁଛି? ରହ ରହ ବେ ଶଳା, କିଏ ଡାକୁଛି? ଶଳା ପେଣ୍ଟ ସାର୍ଟ ସବୁ ଥୋଇକି ଏଠି ପଳେଇଛି। ୟାରି ଭିତରେ ମୁଁ ଟିକେ ଗୁରୁ ଗୁରୁ। ରହ ବେ, କିଏ ଡାକୁଛି? କିଏ ବା ଶଳା ଡାକୁଛି? ରହ, କିଏ ବା ଶଳା ଡାକୁଛି? ରହ ବାବା, ଦେଖେ। ମୋ ଶଳା ଠିକ ଟାଇମରେ ମୋ ଷଣ୍ଢଟା ପୁରେଇ ଦେଲା। ଶଳା ଆସିକି କହୁଛି କିଏ? ରହ, ମୁଁ ଦେଖେ ଆଗ। ଆରେ ତୁ ଶଳା ଠିକ କଲୁ, ତୁ ଶଳା କଲେଜ ଓ ବୋଲ।
ବାପା, ମୁଁ ଆଉ ପାଠ ପଢିବି।
କାହିଁକି ରେ?
କିଆ ତୋର ତ ଯୋଉ ଅତ ଅତ ସମ୍ପତ୍ତି, ଶଳା ବସି ଖାଇଲେ ସରିବନି। ମୁଁ ଆଉ ପାଠ ପଢିବି।
ଆରେ ଶଳା, ଏ ଶଳା, ତତେ ଶଳା ମୁଁ କଲେଜ ପାଠ ପଢିବା ପାଇଁ ଛାଡ଼ିଥିଲି? ଶଳା ତୋର ଯୋଉ ଦିବସ ଚେହେରା ପାଇଛୁ, ଶଳା ଯେତେ ଝିଅର ବୋପା ମୋ ଘରକୁ ଆସୁଛନ୍ତି, ଶଳା ତୋ ଚେହେରା ଦେଖି ଶଳା କଛା ବାନ୍ଧିକି ଡେଇଁକି ପଳଉଛନ୍ତି। ରହ ଶଳା।
ମୋର ପରା ଆଉ ଉଠୁନି।
ଆରେ ଶଳା, ଏ ଏ ଏ ଏ ଏ ଏ ଛତରା ଟୋକା, ଶଳା ଜାପାନୀ ତେଲ ଲଗଉନୁ। ହଁ।
ମାରିଲେ କଣ ହବ? ଆଉ ଶଳା ସବୁ ଶୁଖିଗଲାଣି।
ଆରେ ଶଳା, ଏ ଏ ଏ ଏ ଶଳା ତୁ ପିଉନୁ?
ପିଉଛି।
ଆଉ କଣ?
ଏ ଶଳା ଯୋଉ ଟୋକି ମାନେ ଅଛନ୍ତି, ସପନ ଦେଖି ଦେଇ ରାତିରେ ସବୁ।
ଆରେ ଶଳା, ମେନ୍ ଏଇଟା ରହିଲା। ମୁଁ ଦିନକୁ ଦିନ ଭାବୁଛି ଶଳା ମୋ ଡାଙ୍ଗଟା କିଆ ଶୁଖି ଯାଉଛି।
ଖାସି ମାଂସ ଦଉଛନ୍ତି।
ନା, ମୁଁ ଖାସି ମାଉଁସ ଖାଇବି। ତୁ ଶଳା ଖାସି ପେ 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 କଣ କିରେ? କଣ କିରେ? କଣ କଣ ଶଳା? ଏ, ରହ ରହ ବେ ଶଳା। କଲେଜ କଥା କହିଲେ ତତେ ଶଳା।
ସେ କଲେଜ ଲାଟିନ କଥା କହନି।
ଆଉ?
ଶଳା କଲେଜ ଲାଟିନ ଭିତରେ ଶଳା ତିନିଟା ଝିଅ
ଆରେ ଶଳା, ଏଇ ତୁ ଶଳା କଣ ତୁ ହଉଛୁ ଧାରା ବସିବୁ କିରେ ଶଳା? ଏଇଟା ମୁଁ ଜାଣିଲି କୁଆଡ଼େ ଶଳା ଆଉ ଶଳା ଏ ଶଳା, ଏଇ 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 ଶଳା, କଣ ତୁ କରିବୁ ରେ ଚଣ୍ଡାଳ? କଣ କରିବି ଆଁ? କଣ କରିବି ଶଳା? ଶଳା, ଭିତରେ ଝିଅ ପିଲାଟା ଅଛି। ଶଳା, କଣ ଆଉ କରିବି? ଭିତରେ ଝିଅ ପିଲାଟା ଅଛି। ଏ ଶଳା ଡାଙ୍ଗଟା ଭିତରକୁ ଗଲା। କଣ ଆଉ କରିବି ଶଳା? କି ବିଭତ୍ସ ରୂପରେ! ଛି ଛି ଛି! ଶଳା, ଏ ବିଭତ୍ସ ରୂପ ଦେଖିବାକୁ ମୋର ଆଉ ବୟସ ଅଛି? ଆରେ ଚଣ୍ଡାଳ, ତୁ କଣ କଲୁ ରେ? ଏ ଡାଙ୍ଗ, ତୁ କଣ କଲୁ? ମୋ ଗାଁ ନାଁ ସବୁ ତଳେ ପକେଇଦେଲୁ। ଆରେ ଡାଙ୍ଗ! ଆରେ ଶଳା, ସେ ଲାଟିନ୍ ଭିତରେ କିଏ ବେ? ସେ ଲାଟିନ୍ ଭିତରେ କିଏ? ଆରେ ଡାଙ୍ଗ, ଆରେ ଶଳା, ତୋର କି ଅବସ୍ଥା?
ଦୁଆର ମୁହଁକୁ ଯାଇ ଦେଖେ ତ।
କଣ ଦେଖିବୁ? ଭୁଲ ମାନଚିତ୍ର।
କଣ ତଳେ ଉପରେ ହିମାଳୟ ଜାମ୍ମୁ କାଶ୍ମୀର, ତଳେ କନ୍ୟାକୁମାରୀ, ବାମ ପଟେ ଗୁଜୁରାଟ, ଡାହାଣ ପଟେ ହିମାଳୟ ପର୍ବତ ଦେଖିଲି, ହେଲେ ଶଳା ସମୁଦ୍ରଟା ଦେଖି ପାରିଲି।
ଛାଡ଼ିଦେଲୁ ଆଉ।
ତାମାନେ ମୋ ଆଗରୁ ଲାଟିନ୍ ଭିତରେ ତମର। ତାହେଲେ ତମେ ମୋ ବାପାଙ୍କର ମିସ୍ତ୍ରୀ।
ଏ ଡାଙ୍ଗ, ଆରେ ଶଳା, ତା ମିସ୍ତ୍ରୀ ମାନେ କଣ କି?
ଏ ମିସ୍ତ୍ରୀ ମାନେ ହାତ ଧରି ବାହା ହେଲେ ମିସ୍ତ୍ରୀ, ତା ପ୍ରେମ କରି ବାହା ହେଲେ ସ୍ତ୍ରୀ। ଆମେ ମୋର ମିଶାମିଶି ବୋପା। ଏବେ 10,000 ଦିଅ।
ଗୋଟେ ଟଙ୍କା ଦେବି ଦେବିନି ନା, ଦେବିନି ନା।
ଠିକ ଅଛି।
ହଁ।
ଲଘୁ ଚାପି ଯାଅ।
ଏ ଶଳା, ମୁଁ ତ ଦେବିନି ଟଙ୍କା, ମୁଁ ଲଘୁ ଚାପିଲି କେତେବେଳେ?
ଦବନି ତ?
ନା। ହଁ।
ତାହେଲେ ମୁଁ ତମକୁ ତିନିଟା ପ୍ରଶ୍ନ ପଚାରିବି।
ପଚାରେ, ପଚାରେ।
ସେ ତିନିଟା ପ୍ରଶ୍ନର ତମେ ଯଦି ଉତ୍ତର ଦେଇଦବ, ତାହେଲେ ଆମେ ସିଧା ପଳେଇବ। ଆଉ ଯଦି ନ ଦେଇପାରିବ, ଟଙ୍କାଟା ନେଇକିରି
ପଚାର, ପଚାର।
ହଁ, ପଚାର।
ପଚାରିବି?
ହଁ, ପଚାର।
ଠିକ ଅଛି। ମୋର ପ୍ରଥମ ପ୍ରଶ୍ନ ହେଲା, ଝିଅ ପିଲାଙ୍କର ଗୋଲ ଗୋଲ ଆଉ ପୁଅ ପିଲାଙ୍କର ଲମ୍ବା। ଦିଅ, ଉତ୍ତର ଦିଅ।
ଏ ଚଣ୍ଡାଳ, ତୁ ଶଳା ତୋଟା ଭାବୁଛୁ ସେଟା ନୁହଁରେ ଶଳା, ତୋଟା ଭୁଲ ହବ ଶଳା, ଟଙ୍କା ଦେବାକୁ ପଡିବ। ଏ ମା, ତୁ କହିବୁ, ତୁ କହ।
ମୁଁ କହିବି?
ହଁ, କହ କହ।
କହିବି?
ହଁ, କହ।
ତାହେଲେ ଶୁଣ। ବିବାହଘର ପରେ ଝିଅମାନେ ସିନ୍ଦୁର ଗୋଲ ଗୋଲ ପିନ୍ଧନ୍ତି ଆଉ ପୁଅମାନେ ଲମ୍ବା ଲମ୍ବା ପିନ୍ଧନ୍ତି। ବୁଝିଲ ଟି?
ଶଳା।
ଏ ହେ ଶଳା, ମୋ ଉତ୍ତରଟା ଭୁଲ ହେଇଯାଇଥାନ୍ତା ରେ। କଣ ଭାବି ଦେଇଥାନ୍ତା ଏଇନା ସବୁ।
ଏ ଶୁଣ, ମୋର ଦ୍ୱିତୀୟ ପ୍ରଶ୍ନ।
ହଁ, ପଚାରେ ପଚାରେ।
ପଚାରିବିନି?
ହଁ, ପଚାରେ।
ଠିକ ଠିକ ଉତ୍ତର ଦବ।
ହଁ, ଯାଅ।
ଆଚ୍ଛା, ଦ୍ୱିତୀୟ ପ୍ରଶ୍ନ ହେଲା, ବାହାଘର ପରେ ସ୍ୱାମୀ ଥରେ କରେ ଆଉ ସ୍ତ୍ରୀ ତାକୁ ବାରମ୍ବାର କରେ।
ସେ କହୁଛି, ବାହା ହେଲା ପରେ ସ୍ୱାମୀ ଥରେ କରେ, ସ୍ତ୍ରୀ ତାକୁ ଭଲ ଲାଗେ ବୋଲି ତାକୁ ସେ ବାରମ୍ବାର କରେ।
ମଜାକିଆ କହୁଛି ନା। ବାପ ପୁଅ ଦିଟାକ କାମ ନାହିଁ କିଛି, ଖାଲି ଅଯଥା କଥା କହେ। ଏ ପ୍ରଶ୍ନ ବି କହିପାରିବନି।
ହଁ, କହ କହ। ହଁ।
ତାହେଲେ ଶୁଣ, ବାହାଘର ପରେ ସ୍ୱାମୀ ମୁଣ୍ଡରେ ଥରେ ସିନ୍ଦୁର ଦିଏ ଆଉ ସ୍ତ୍ରୀ ତାକୁ ବାରମ୍ବାର କରେ, ମାନେ ବାରମ୍ବାର ପିନ୍ଧେ। ବୁଝିପାରିଲଟି?
ମୋ ଜୀବନ କିରେ ହଲ ହଲ ହଉଥିଲା ଏଇନା ଆଉ।
ସବୁ ଆଉ ତୁ କହ ମା, ତୁ କହ।
ହଁ, ଏମିତି ହଲେଇ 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 ଟାଙ୍ଗ।
କଣ ହେଲାଣି ଦେଖୁନା। ହଁ ବା।
ଗଲା ମୋ ଜୀବ ଆଗରେ।
କଥା ହେଇକି ମୋ ବାଟାକୁ ମାରିଦେଲୁ ଆଉ।
ଶୁଣ, ତୁମ ବାପା କଥା ଶୁଣା, ଟଙ୍କା ଦେଲେ ଚାଲ ଯିବା, ଲୁଚିକି ବାହାର କରିବା।
ବାବୁ ଶଳା, ବାବୁ କଣ କହୁଛୁ?
ଆଉ?
ଶଳା, ଏତେ ଦିନ ପରେ ଶଳା ମତେ ତୋ ପଡିସାରିନି।